ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭ ସନ୍ଧ୍ୟା। ବିପଦରେ ମେଘନାଦ ପାଚେରୀ, ଯୋଡ଼େଇରେ ଫାଟ ହୋଇ ବହୁଛି ଆନନ୍ଦ ବଜାର ମଇଳା ପାଣି। ବର୍ଷେ ତଳେ କରାଯାଇଥିଲା ମରାମତି। ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଅବହେଳା, ସ୍ଥାୟୀ ସମାଧାନ କରିବାକୁ ଦାବି। ଏସ୍ଆଇଆର୍ ବିରୋଧରେ ଦିଲ୍ଲୀରେ କଂଗ୍ରେସର ସମାବେଶ। ରାମଲୀଳା ମଇଦାନରେ ମେଗା ଶୋ। ଇସିଆଇ ଏକପାଖିଆ ଓ ମନମୁଖୀ ନୀତିକୁ ବିରୋଧ। ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା ନେଇ ଆହ୍ୱାନ। ବାୟୁ ପ୍ରଦୂଷଣରେ ଆକ୍ତାମାକ୍ତା ଦିଲ୍ଲୀ ସହର। ଏନ୍ସିଆର୍ରେ ଗ୍ରାଫ୍ 4 ଲାଗୁ। 40ରୁ ଅଧିକ ସ୍ଥାନରେ ଚିନ୍ତାଜନକ ଏକ୍ୟୁଆଇ। ବିଗିଡ଼ିବାରେ ଲାଗିଛି ଲୋକଙ୍କ ସ୍ୱାସ୍ଥ୍ୟ। ଆଗକୁ ଆହୁରି ଅଧିକ କଟକଣା ଲାଗୁ ହେବା ସମ୍ଭାବନା। ଆମେରିକାର ବ୍ରାଉନ୍ ୟୁନିଭର୍ସିଟିରେ ଗୁଳିମାଡ଼, 2 ମୃତ, 8 ଆହତ। ୟୁନିଭର୍ସିଟିର ଇଞ୍ଜିନିୟରିଂ ବିଲ୍ଡିଂରେ ଦୁର୍ବୃତ୍ତର ଫାୟାରିଂ। ଗୁଳିମାଡ଼ କରି ଫେରାର ହେଉଥିବା ବେଳେ ଧରିଲା ପୋଲିସ। ବର୍ଦ୍ଧିତ ଦରମା ନେବାକୁ ମନା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଓଡ଼ିଶାର ଗରିବ ଜନତାଙ୍କ ପାଇଁ ବର୍ଦ୍ଧିତ ଦରମା ଖର୍ଚ୍ଚ କରିବାକୁ ଅନୁରୋଧ କଲେ ନବୀନ। ସୋନିଆଙ୍କୁ ମହମ୍ମଦ ମୋକିମଙ୍କ ଚିଠି ପ୍ରସଙ୍ଗ ପ୍ରଥମ ଥର ମୁହଁ ଖୋଲିଲେ ପିସିସି ସଭାପତି ଭକ୍ତ ଦାସ। କହିଲେ, ବିଜେପି ସମ୍ପର୍କରେ ଥିବା ନେତା ବିଜେପିକୁ ଚାଲିଯିବା ଠିକ୍। ବହୁ ପରିଶ୍ରମ କରି ଦଳକୁ ଆଗକୁ ନେଉଥିବା ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ। ଓଡ଼ିଶାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବିମାନ ବନ୍ଦରରେ ସ୍ୱାଗତ କଲେ ଆଇନ ମନ୍ତ୍ରୀ। ଆଜି ହାଇକୋର୍ଟ କାର୍ଯ୍ୟକ୍ରମରେ ହେବେ ସାମିଲ। ସୁନା ଓ ରୂପା ଦରରେ ଅସ୍ୱାଭାବିକ ବୃଦ୍ଧି ଜାରି। 3 ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 7000 ଟଙ୍କା ବୃଦ୍ଧି। ସେପଟେ ସୁନା ଦରଠୁ ବଢ଼ିଗଲା ରୂପା ଦର ବୃଦ୍ଧି। ଚାଷୀଙ୍କ ଟୋକନ ସମସ୍ୟା ନେଇ ସମ୍ବଲପୁରରେ 8 ଘଣ୍ଟା ଅର୍ଥନୈତିକ ରାସ୍ତା ଅବରୋଧକୁ ସମର୍ଥନ ଜଣାଇ ବିଜେପି ସରକାରଙ୍କୁ ଦୃଢ଼ ନିନ୍ଦା କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ। ଏହି ଦିନଟିକୁ କଳା ଦିବସ କହି ସରକାରଙ୍କର ଅପାରଗତା ନେଇ ଉଠାଇଲେ ପ୍ରଶ୍ନ। ମନମୁଣ୍ଡା ଥାନା ଗୁଦଗୁଦା ସାପ୍ତାହିକ ବଜାରରେ ବ୍ୟବସାୟକୁ ନେଇ ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଜଣେ ଭାଇଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ। ଖବର ପାଇ ବୌଦ୍ଧ ଏସ୍ଡିପିଓ ଲରିନ ରାଉତରାୟ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ଆୟତ୍ତ କରିଥିବା ସୂଚନା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।